ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ନିଜ ସ୍ୱଗୃହରୁ ବୃଷରୁ ମିଥୁନକୁ ଆସୁଛନ୍ତି। ମିଥୁନରେ କିଏ ଅଛନ୍ତି? ବୃହସ୍ପତି ଅଛନ୍ତି। ବୃହସ୍ପତିକୁ କୁହାଯାଏ ବିଷ୍ଣୁ। ଶୁକ୍ରଙ୍କୁ ତାଙ୍କ ଇଷ୍ଟ ଲକ୍ଷ୍ମୀ। ଆକୁ ଗୋଟେ ଲକ୍ଷ୍ମୀ ନାରାୟଣ ଯୋଗ କୁହାଯାଏ। ଏଇ ଯୋଗରେ କେଉଁ କେଉଁ ଲୋକକୁ ବ୍ୟାଙ୍କରେ ବହୁତ ପଇସା ଆସିବ। ଏଇଟା ହେଉଛି ଗୋଟେ ଥାର୍ଡ଼ ହାଉସ୍, କାଳସର୍ପରେ ଥାର୍ଡ଼ ହାଉସ୍ ହେଉଛି ବ୍ୟାଙ୍କ। ପଇସା କିଛି ମିଳିବ, ପଇସା ଟ୍ରାଞ୍ଜାକ୍ସନ୍ ହେବ। ଇଏ ହେଉଛି ସାମର୍ଥ୍ୟ, ଶକ୍ତି, ଏଥର କିଛି ଚେଞ୍ଜ ହେବ। କିଛି ବ୍ୟକ୍ତିଙ୍କର ବାହୁ ବା କାନ୍ଧ, ଦୁଇଟା କାନ୍ଧରେ କିଛି ପ୍ରୋବ୍ଲେମ୍ ଆସିବ। କାନ୍ଧ ସର୍ଜରୀ ହେବ କିମ୍ବା କାନ୍ଧ ବିନ୍ଧିବା କିଛି ପ୍ରୋବ୍ଲେମ୍ ହେବ। ବହୁତ ଲୋକ ସବୁ ଅନଲାଇନରେ କିଛି କାମ କରିବେ, ଟ୍ରାଞ୍ଜାକ୍ସନ୍ ହେବ, ଅନଲାଇନରେ ସବୁ କିଛି ନୂଆ କାମ କରିବେ। ବହୁତ ଟ୍ରାଭେଲ୍ ବି କିଛି କରିବେ। ବହୁତ ଲୋକ ଫୋନ୍ କିଣିବେ ଏଇ ସମୟରେ, ସବୁ କଷ୍ଟଲି ଫୋନ୍ ସବୁ କିଣିବେ। ଶୁକ୍ର କଷ୍ଟଲି ଫୋନ୍ ଦେଇଥାନ୍ତି। ଏଇ ସମୟରେ ଲେଖିବା ପାଇଁକି ବହୁତ ଚାହିଁବେ ସବୁ। ଗୁରୁ, ଦୁଇ ଜଣ ଗୁରୁ ଆସିଛନ୍ତି, ନୂଆ ଗୁରୁ ବି ମିଳିବେ। ଗୁରୁ ବି ଆପଣଙ୍କର ଚେଞ୍ଜ ହେବେ। ଯେଉଁମାନେ ସବୁ ଟ୍ୟୁଟୋରିଆଲରେ ଅଛନ୍ତି, ସେଠି ଭଲ ଗୁରୁ ମିଳିଯିବେ, ଟ୍ୟୁଟୋରିଆଲ ଗୁରୁ ଚେଞ୍ଜ ହେଇଯିବେ। ଏବେ ସବୁ ଲେଖିବା ପାଇଁକି ବହୁତ ଇଚ୍ଛା ହେବ, ସୁନ୍ଦର ଭାବରେ ଲେଖିବେ। ଯାହାର ଥେସିସ୍ ପେପର ଲେଖା ହେଇଛି, କମ୍ପ୍ଲିଟ୍ ହେଉନି, ଏଇ ସମୟରେ କିଛି ଆପଣଙ୍କର କମ୍ପ୍ଲିଟ୍ ହେବ। ଯେଉଁମାନେ କ୍ରିଏଟିଭ୍ ରାଇଟର ଅଛନ୍ତି, ସବୁ ଲେଖାଲେଖି କରୁଛନ୍ତି, ସେ ଏବେ ଗୋଟେ ବହୁତ ସୃଷ୍ଟି ହେବ, ବହୁତ ଭଲ ଭଲ ଆପଣ ଲେଖାଲେଖି ସବୁ କରିବେ। ପେନ୍ କିଣିବେ ବହୁତ ଲୋକ ଏଇ ସମୟରେ, ଲେଖିବେ ଯେ ନ୍ୟାଚୁରାଲି କିଣା ହେବ, କିନ୍ତୁ ପେନ୍ ହେଉଛି ବି ଆମର ଏଇ ଯୋଗରେ ବି ହେଇଥାଏ। ତା ସହିତ ଏଇ ଘରରେ ଶୁକ୍ରଙ୍କ ପାଇଁକି ଏଇ ଘର ଅବଶ୍ୟ ଭଲ ଘର, ତାଙ୍କ ବନ୍ଧୁଙ୍କ ଘର। ବୃହସ୍ପତି ତ ଅଲରେଡ଼ି ଅଛନ୍ତି, ବୃହସ୍ପତି ତାଙ୍କର ଶତ୍ରୁ ଘରେ ଅଛନ୍ତି। ହେଲେ ବି ବୃହସ୍ପତି ମାଫ କରିଦିଅନ୍ତି ଶତ୍ରୁକୁ। ଗୁରୁ ସବୁବେଳେ ଗୁରୁ ହେଲେ ବୃହସ୍ପତି ଗୁରୁ, ଗୁରୁ ସବୁବେଳେ ସମସ୍ତଙ୍କୁ ମାଫ କରିଥାନ୍ତି। ଯଦି ଏଇ ସମୟରେ ଆପଣ ମାଫ କରିବେ, ଆପଣଙ୍କର କିଛି ବଡ଼ ଜିନିଷ ମିଳିବ। ଶୁକ୍ରାଚାର୍ଯ୍ୟ ଯେହେତୁ ଅଛନ୍ତି, ଦୁଇ ଜଣଙ୍କର ପଡ଼େ ନା, ଇଏ ହେଉଛନ୍ତି ଦୈତ୍ୟଗୁରୁ, ଇଏ ହେଲେ ଦେବଗୁରୁ। ନ ପଢ଼ିଲେ ବି ଦୁଇ ଜଣ ବିଜ୍ଞାନୀ, ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ଯେ ଦୁଇ ଜଣ ବହୁତ ଇମ୍ପୋର୍ଟାଣ୍ଟ ଲୋକ, ବ୍ୟକ୍ତି, ଭଗବାନ ଯିଏ ହେଉଛନ୍ତି। ଏଣୁ ଏମାନଙ୍କର ଭିତରେ ପରସ୍ପର ଭିତରେ କିଛି ନଥାଏ, ଉପରେ ଅହଙ୍କାର ଥାଏ। ଏଣୁ ପରସ୍ପରକୁ ଇଏ ସମ୍ମାନ ନଦେଲେ ସିଏ ଦେବନି, ସିଏ ନଦେଲେ ଇଏ ବି ଦେବେନି। ଏଣୁ ପରସ୍ପରକୁ ବାଧ୍ୟ ହେବେ, ଯାହା ମନରେ ଥାଉ, ପରସ୍ପରକୁ ସମ୍ମାନ ଦେବା ପାଇଁକି। ଏଣୁ ଏଇ ସମୟରେ ଏମିତିଆ ସିଚୁଏସନ୍ ହେବ। ଏଇଟା ବୁଝେଇବାର କାରଣ, ଆପଣ ମନରେ କିଛି ଥାଇପାରେ, ଏଇ ସମୟରେ ଯେଉଁ ଲୋକ ଆସିବେ ଆପଣଙ୍କୁ, ସେ ବି ଇମ୍ପୋର୍ଟାଣ୍ଟ ଲୋକ, ସହଜ ଲୋକ ନୁହନ୍ତି। ଆପଣ ତାଙ୍କୁ ରେସିପ୍ରୋକାଲି ସେଇଭଳି ରେସପେକ୍ଟ ନଦେଲେ ଆପଣଙ୍କୁ ବି ମିଳିବନି, ତୁରନ୍ତ ଦଣ୍ଡ ମିଳିଯିବ। ଏହି ସମୟରେ ବିଷ୍ଣୁ ସହସ୍ର ନାମ ଆପଣ ଶୁଣନ୍ତୁ, ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। ବୁଧବାର ଶୁକ୍ରବାର ଆପଣ ଏ ମନ୍ତ୍ରକୁ ଶୁଣିବା ସହିତ ବିଷ୍ଣୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।